Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରିବି କଦଳୀ ମଞ୍ଜାର ବରା। ସାଙ୍ଗମାନେ, ବନେଇବା ବହୁତ ଇଜି। ଆଜି ଆମେ ଘରେ ଥିବା କିଛି ସାମଗ୍ରୀରେ ଆଉ ବହୁତ କମ୍ ସମୟରେ, କମ୍ ସାମଗ୍ରୀରେ ଆଜି ଆମେ ପ୍ରସ୍ତୁତ କରିବା କଦଳୀ ମଞ୍ଜାର ବରା। ସାଙ୍ଗମାନେ, ଆଜିକାଲି ଲୋକ କଦଳୀ ମଞ୍ଜା ଖାଇବା ପାଇଁ ପସନ୍ଦ କରୁନାହାନ୍ତି। ତ ଆଜି ଆମେ ଏକ ନୂଆ ଡିଶ୍ଟିଏ ପ୍ରସ୍ତୁତ କରିବା ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିବ ଆଉ ବନେଇବା ପାଇଁ ବି ବହୁତ ଇଜି ଲାଗିବ। ତ ସାଙ୍ଗମାନେ, ଦେଖିକି ଜାଣିପାରୁଥିବେ କେତେ ଭଲ ଦେଖାଯାଉଛି ଆଉ କେତେ ଟେଷ୍ଟି ଲାଗିବ। ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ଭିଡ଼ିଓ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବେ। ତ ଚାଲନ୍ତୁ, ଆମେ ଏବେ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଦେଖିପାରୁଥିବେ, ମୁଁ ଗୋଟିଏ କଦଳୀର ମଞ୍ଜା ନେଇଛି ଆଉ ମଞ୍ଜାକୁ ଦେଖିପାରୁଥିବେ ଭଲ ଭାବରେ ଧୋଇକି କ୍ଲିନ୍ କରି ନେଇଛି। ତାପରେ ଦେଖନ୍ତୁ, ବିଲକୁଲ ଛୋଟ ଛୋଟ କିମା କରିକି ମୁଁ କଟ୍ କରୁଛି। ମନେ ରଖିବେ, ଯେତେ ଏଠି ଆପଣ ଛୋଟ ଛୋଟ କରି କିମା ଟାଇପ୍ର କରିନେବେ, ସେତେ ଖାଇବା ପାଇଁ ଭଲ ଲାଗିବ। ତ ଏଇ ଟାଇପ୍ର ଦେଖିପାରୁଥିବେ, ମୁଁ ପ୍ରଥମେ ସବୁଗୁଡ଼ିକକୁ କାଟିକି ତାକୁ ଛୋଟ ଛୋଟ କରିକି ରଖିନେଇଛି ଗୋଟେ ବାଉଲରେ। ଆଉ ଏଠି ଦେଖିପାରୁଥିବେ, ପାଖାପାଖି ହାଫ୍ ଚାମଚ ଏଥିରେ ମୁଁ ଲୁଣ ଦେଇଦେଇଛି। ତାକୁ ଭଲ ଭାବରେ ଗୋଳେଇ ନେଉଛି ଆଉ 2ରୁ 3 ମିନିଟ୍ ତାକୁ ମୁଁ ଘୋଡ଼େଇକି ରଖି ନେଉଛି। ଏହାଦ୍ୱାରା କ'ଣ ହେବ? ପାଣି ଗୁଡ଼ିକ, ଯେଉଁ କଷା ପାଣି ଗୁଡ଼ିକ ବାହାରିଯିବ। ତ ଦେଖିପାରୁଥିବେ, 2ରୁ 3 ମିନିଟ୍ ହେଇଯାଇଛି। ଏବେ ଦେଖାଉଛି ମୁଁ ଆପଣଙ୍କୁ, ଏଥିରେ ଦେଖିବେ କେତେ ସାରା କଷା ପାଣି ବାହାରିବ। ତ ଦେଖନ୍ତୁ, ମୁଁ ଏଠି ଏମିତି ହାତରେ ପ୍ରେସ୍ କରିକି ତାକୁ ଦେଖନ୍ତୁ, ପାଣି ଗୁଡ଼ିକ ବାହାରକୁ କାଢ଼ି ନେଉଛି। ଆଉ ଦେଖନ୍ତୁ, ପୁରା ବିଲକୁଲ ଡ୍ରାଏ ତାକୁ କରି ନେଉଛି, ଖାଇବା ପାଇଁ ଯେମିତି ଭଲ ଲାଗିବ ଆଉ ବିଲକୁଲ ବି ଟେଷ୍ଟ ଖରାପ ଲାଗିବ ନାହିଁ। ତ ପ୍ରଥମେ ଦେଖିପାରୁଥିବେ, ଏହିପରି ଭାବରେ ଆପଣ ଲୁଣ ଦେଇକି ତାକୁ ସବୁଗୁଡ଼ିକ କାଢ଼ି ନେବେ। ତ ଦେଖନ୍ତୁ, କେତେ ସାରା କଷା ପାଣି ଏଠି ବାହାରିଛି। ଏବେ କେବେ କଷା ପାଣିଟିକୁ ଫିଙ୍ଗିଦେବା। ତାପରେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏଠି ଆମେ ଦେଖିପାରୁଥିବେ, ମୁଁ ଏଠି କିଛି ବିଲକୁଲ ସେମ୍ ଟାଇପ୍ର ଛୋଟ ଛୋଟ ପିଆଜ, ଗୋଟିଏ ପିଆଜକୁ କିମା କରିକି ନେଇଛି। ଆଉ ଏଠି ଭୃସଙ୍ଗା ପତ୍ରକୁ ବିଲକୁଲ ସେମିତି ଛୋଟ ଛୋଟ କିମା କରିକି ନେଇଛି। 2ରୁ 3ଟି କଞ୍ଚା ଲଙ୍କା ଦେଖନ୍ତୁ, ମୁଁ ଏଠି କାଟିକି ଦେଇଛି। ଯଦି ଆପଣ ସ୍ପାଇସି ଖାଉନାହାନ୍ତି, ଏଠି ସ୍କିପ୍ କରିପାରିବେ। ଆଉ ଦେଖନ୍ତୁ, ରସୁଣର ଏଠି ବିଲକୁଲ ଛୋଟ ଛୋଟ କିମା କରିକି ନେଇଛି। ଏଠି ଆପଣ ବିଲକୁଲ ବି ଅଦା ନେବେନି, କେବଳ ରସୁଣ। ଏଠି ଦେଖିପାରୁଥିବେ, ମୁଁ ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଗରମ ମସଲା ଦେଉଛି। ବାସ୍, ତାପରେ ଆପଣ କୌଣସି ବି ମସଲା ଏଠି ଦେବାକୁ ପଡ଼ିବ ନାହିଁ। ତାପରେ ମୁଁ ଦେଖିପାରୁଥିବେ, ଗୋଟେ କପ୍ ବେସନ ନେଇଛି, ପାଖାପାଖି 50 ଗ୍ରାମ ହେବ। ଯେଉଁ କପ୍ରେ ମୁଁ ଦେଖିପାରୁଥିବେ ବେସନ ନେଇଥିଲି, ସେଇ କପ୍ରେ ମୁଁ ପାଣି ଦେଇଛି। ଗୋଟେ କପ୍ ପାଣି ଆମର ଏଠି ଲାଗିବ। ଯେହେତୁ ଆମର ଆଗରୁ ମଞ୍ଜାରେ ପାଣି ଥିବ, ତ ଆପଣ ଏଠି ଦେଖିକି ଦେବେ, ବିଲକୁଲ ବି ଏକା ସାଥିରେ ଦେବେନି। ଯଦି ଆପଣଙ୍କ ଦରକାର ହେଉଛି, ହାଲକା ହାଲକା କରିକି ଦେବେ। ଆଉ ସୁନ୍ଦର ଭାବରେ ଦେଖିପାରୁଥିବେ, ମିଶାଇ ଦେଲା ପରେ ଏଇ ଟାଇପ୍ର ଡବ୍ଟି ରେଡ଼ି ହେଇଯିବ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ରେଡ଼ି ହେଇଯାଇଛି। ଆମେ ୟାକୁ 1ରୁ 2 ମିନିଟ୍ ଏବେ ହୋଲ୍ଡ କରିନେବା। ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଦେଖିପାରୁଥିବେ, ଗୋଟେ ପ୍ୟାନ୍ରେ ପାଖାପାଖି 2 ଚାମଚ ମଷ୍ଟର୍ଡ଼ ଅଏଲ୍ ନେଇଛି ବା ସୋରିଷ ତେଲ ନେଇଛି। ତେଲଟି ଯେମିତି ମୋର ଭଲ ଭାବରେ ଗରମ ହେଲା ପରେ ଆଉ ଯେଉଁ ମୁଁ ଡୋଟି ରେଡ଼ି କରିକି ରଖିଥିଲି, ପରଫେକ୍ଟ ଭାବରେ ସେଟ୍ ହେଇଯାଇଛି। ତାପରେ ଦେଖିପାରିବେ, ତାୱାରେ ଆମେ ଏମିତି ପ୍ରୋସେସ୍ରେ ବନେଇବା। ଟିକେ ଟିକେ ଦେଖିପାରୁଥିବେ, ପାଣିଆ ଟାଇପ୍ର ଥିବ। ଆପଣ ଏମିତି ହାତରେ ପ୍ରଥମେ ଗୋଲ କରିନେବେ, ତାପରେ ଏମିତି ହାତରେ ଆପଣ ପ୍ରେସ୍ କରିବେ। ସେମ୍ ଯେମିତି ଆପଣ ପିଠଉ ଟାଇପ୍ର କରୁଛନ୍ତି, ସେଇ ଟାଇପ୍ର କରିନେବେ। ତ ଦେଖିପାରୁଥିବେ, ଏହିପରି ଭାବରେ ମୁଁ ସବୁଗୁଡ଼ିକ ପ୍ରଥମେ ଦେଇଦେଲି। ତାପରେ ଆମେ କଡ଼େଇର ବା ତାୱାର ଢକ୍କଣଟି ଆମେ ଲଗାଇ ନେବା, କାରଣ ଯେହେତୁ ମଞ୍ଜାର ସାଇଜ୍ ଟିକେ ଆମର ଟିକେ ଟିକେ ବଡ଼ ଥିଲା ଆଉ ଭଲ ଭାବରେ ଏଠି କୁକ୍ ହେଇଯିବ। ଦେଖିପାରୁଥିବେ, ଗୋଟେ ମିନିଟ୍ ପରେ ମୁଁ ଏବେ କାଢ଼ିକି ଦେଖାଉଛି, ଗୋଟେ ପଟ ସାଇଡ଼୍ ଏଠି ଆମର ଭଲ ଭାବରେ କଲର୍ ହେଇଯାଇଛି। ଏବେ ଆମେ ତାକୁ ପଲଟେଇ ଦେବା। ଦେଖାଉଛି ଆପଣଙ୍କୁ ପଲଟେଇକି, କେତେ ଦେଖିପାରୁଥିବେ ସୁନ୍ଦର ଭାବରେ କଲର୍ ହେଇଛି। ବିଲକୁଲ ବି ଏଠି ଫ୍ଲେମ୍ ଆପଣ କ'ଣ କରିବେ, ମିଡ଼ିୟମ୍ ରଖିବେ, ବିଲକୁଲ ବି ଏଠି ହାଇ ରଖିବେନି। ଏହାଦ୍ୱାରା ଆପଣଙ୍କ ବରା ଗୁଡ଼ିକ ଭଲ ଭାବରେ କୁକ୍ ହେବନି ଆଉ ଜଳିଯିବ। ତ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଆପଣ କୁକ୍ କରିବେ। ତ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଆସିଛି। ଏମିତି ଆପଣ ହାଲକା ହାଲକା ଟିକେ ଉପରୁ ପ୍ରେସ୍ କରିନେବେ, ଏହାଦ୍ୱାରା ଭଲ ଭାବରେ କୁକ୍ ହେବ, ବିଲକୁଲ ବି ମଝିରେ କଞ୍ଚା ରହିବ ନାହିଁ। 1ରୁ 2 ମିନିଟ୍ ଉପର ତଳ କରିକି ପଲଟେଇ ନେବେ, ଦୁଇ ପଟ ସାଇଡ଼୍ ଯେମିତି ଭଲ ଭାବରେ କୁକ୍ ହେଇଯିବ। 1ରୁ 2 ମିନିଟ୍ ଭଲ ଭାବରେ ଓଲଟା ପଲଟ କଲା ପରେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ମୋର କଦଳୀ ମଞ୍ଜାର ବରା ରେଡ଼ି ହେଇଯାଇଛି। ତ ମୁଁ ଏବେ କ'ଣ କରୁଛି, ପ୍ଲେଟ୍କୁ କାଢ଼ି ନେଉଛି। ଗୋଟେ ସୁନ୍ଦର ପ୍ଲେଟ୍ରେ ଆମେ ସଜେଇ ନେବା ଆଉ ଖାଇବା ପାଇଁ ସର୍ଭ କରିନେବା। ତ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆଉ କେତେ କମ୍ ସମୟରେ ଆଉ କେତେ କମ୍ ସାମଗ୍ରୀରେ ଆଜି ଆମେ ରେଡ଼ି କରିଛେ କଦଳୀ ମଞ୍ଜାର ବରା। ସାଙ୍ଗମାନେ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ। ଆଜି ପାଇଁ ଏତିକି, ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।